ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା, ବଡ଼ ବଡ଼ ଫଙ୍କସନ୍ ଚାହିଁଲେ ଆପଣ ଏଠି କରିପାରିବେ ଆଉ ପାର୍ସଲ ବି ଅର୍ଡ଼ର କରିକି ନେଇପାରିବେ। ଆଉ କୁଡ଼ୁଆ ବ୍ୟବସ୍ଥା ବି ରହିଛି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ସାତ୍ତ୍ୱିକ ଭୋଜନ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଇବା ଖାଇଥିବେ, କିନ୍ତୁ ଏଇ ଜାଗାଟା କିଛି ଅଲଗା ହିଁ। ଆପଣମାନେ ଏଠି ଆସିବେ, ଖାଇବା ସହିତ ବ୍ୟବହାର ଆଉ ପରିବେଶ ହିଁ କିଛି ସବୁଠୁ ଅଲଗା। ତାହେଲେ ଚାଲନ୍ତୁ ସେ ଜାଗାରେ ଆଜି ଖାଇବା ଆଉ ସେ ଜାଗାକୁ ଏକ୍ସପ୍ଲୋର ମଧ୍ୟ କରିବା। ନନା, ଏଇଟା କ'ଣ ଆପଣଙ୍କର?
ଏଇଟା ମନ୍ଦିରର କ୍ଷୀରି।
କ୍ଷୀରି।
ପାଏସ।
ତାପରେ ଏଇଟା ଆଜ୍ଞା?
ଏଇଟା ଶାଗ ମୁଗ, ଏଇଟା ମିକ୍ସ ଅନ୍ନ।
ଏଇଟା ଆଜ୍ଞା?
ଡାଲମା। ଏଇଟା ହେଉଛି ଖଟା।
ଏଇଟା ଆଳୁ ପୋଟଳ।
ଏଇଟା ହେଉଛି ପନିର।
ଆମର ଏଠି ଅନ୍ନପ୍ରସାଦ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରଙ୍କର ଅନ୍ନପ୍ରସାଦ ମିଳୁଛି। ଅନ୍ନ, ଡାଲମା, ବେସର, ମହୁର, ଖଟା, ଶାଗ, କ୍ଷୀରି, ଘାଣ୍ଟ ବି ହେଉଛି। ଅନ୍ନ, ଡାଲମା, ତରକାରୀ, ଖଟା, ଶାଗ, କ୍ଷୀରି, 6ଟା ଆଇଟମ୍ ରହୁଛି। ଖାଇଲେ 70 ଟଙ୍କା, ପାର୍ସଲ 80 ଟଙ୍କା। ଆଉ ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା, ବଡ଼ ବଡ଼ ଫଙ୍କସନ୍ ଚାହିଁଲେ ଆପଣ ଏଠି କରିପାରିବେ ଆଉ ପାର୍ସଲ ବି ଅର୍ଡ଼ର କରିକି ନେଇପାରିବେ। ଆଉ କୁଡ଼ୁଆ ବ୍ୟବସ୍ଥା ବି ରହିଛି। ହଁ, ପନିର ପୋଟଳ ଏକ୍ସଟ୍ରା ରହୁଛି। ଆମର ଖାଇବା 70, ପାର୍ସଲ 80 ପରେ ଯିଏ ଚାହିଁବେ ପନିର ପୋଟଳ ଏକ୍ସଟ୍ରା ରହୁଛି, ତାକୁ ବି ନେଇପାରିବେ।
ପନିରଟା କେତେ?
ପନିରଟା 70 ଟଙ୍କା, ପୋଟଳଟା, ଆଳୁ ପୋଟଳଟା 50 ଟଙ୍କା।
ଆପଣଙ୍କର ଆରମ୍ଭ କେତେବେଳେ ହେଉଛି?
ଆମର ଆରମ୍ଭ ହେଉଛି 12:30ରେ ଆଉ ପ୍ରସାଦ ସେବନ ବନ୍ଦ ହେଉଛି 3:30ରେ।
ଜୟ ଜଗନ୍ନାଥ ଆଜ୍ଞା। ବହୁତ ବଢ଼ିଆ ଲାଗୁଛି। ଆମର ଲକ୍ଷ୍ମୀନାରାୟଣ ମନ୍ଦିରରେ ଏ ଯେଉଁ ପ୍ରସାଦ ହେଉଛି, ବହୁତ ଭଲ ଲାଗୁଛି। ଡାଲି, ଅନ୍ନ, ବେସର, କ୍ଷୀରି, ଖଟା, ବହୁତ ଲୋକ ଖାଉଛନ୍ତି ବି। ମୁଁ ବି 3 ଥର ଆସି ଖାଇଛି, ଆଜି ବି ଆସିଲି ଆଉ ବହୁତ ଭଲ ଲାଗିଲା।
ଇଏ ଆମର ପଳେଇ ଆସିଲା ଅନ୍ନ, ତା ସହିତ ଡାଲମା, ତା ସହିତ ଇଏ ପଳେଇ ଆସିଲା ବେସର, ଦେଖିପାରୁଥିବେ। ତା ସହିତ ଇଏ ପଳେଇ ଆସିଲା ଶାଗ ମୁଗ, ତାପରେ ଆମର ପଳେଇ ଆସିଲା ଖଟା। ତା ସହିତ ମୁଁ ଏକ୍ସଟ୍ରା ଗୋଟେ ନେଲି, ଯାହାକି ପୋଟଳ ଆଳୁ, ଦେଖିପାରୁଥିବେ। ଏଭଳିଆ ଆସିବ ଆପଣମାନଙ୍କୁ। ଆଳୁ ଏସବୁ ପଡ଼ିକିରି ବଢ଼ିଆ ହେଇଛି ଡାଲମା। ଏଇଟା ହେଉଛି ବେସରଟା, ଦେଖିପାରୁଥିବେ। ହେଉଛି ଖଟା। ସବୁଠୁ ବଢ଼ିଆ ଶାଗ ମୁଗ। ଶାଗ ମୁଗ ଆଉ ଟିକେ ଦିଅ, ପୋଟଳ ତରକାରୀ। ଖିଆ ସରିଲା, ବର୍ତ୍ତମାନ ପଳେଇ ଆସିଲା କ୍ଷୀରି। ସେତିକି ସେତିକି ଥାଉ, ସେତିକି ଥାଉ। ଦେଖିପାରୁଥିବେ, ସବୁ ଖାଇଲା ପରେ ଆପଣମାନଙ୍କୁ ଏଭଳିଆ କ୍ଷୀରି ଆସିବ। ରାଗ ସବୁ ଖାଇଲା ପରେ କ୍ଷୀରିର ମଜା ହିଁ କିଛି ଅଲଗା। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି, ଦେଖନ୍ତୁ। ସେପଟୁ ଆସିବେ, ଯାହାକି ଆଳୁଗଦି, ଖଣ୍ଡଗିରିରୁ ଆସିକିରି ଆଇଗିଣିଆ ଆଳୁଗଦି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି। ଆଉ ଏଇଟା ହେଉଛି, ଆପଣ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଏପଟେ ହେଉଛି ଯାହାକି ଏମ୍ସ ଆଡ଼େ ଯିବେ। ଏ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯାହାକି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ମନ୍ଦିର ଭିତରେ ଆସିବେ, ଆରାମସେ ବସିକିରି ଖାଇବେ, ଶାନ୍ତି ଜାଗା। ମନ୍ଦିର ଭିତରେ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ମନ୍ଦିର ପରିବେଶ। ମନ୍ଦିର ପରିବେଶରେ ଆସିବା ଆଉ ତାରି ଭିତରେ ବସିକି ପ୍ରସାଦ ସେବନ କରିବା, କିଛି ଆପଣମାନଙ୍କୁ ସେଭଳିଆ ଆଶୀର୍ବାଦ ଥିଲେ ହିଁ ମିଳିପାରିବ। ଅନ୍ନପ୍ରସାଦ ସ୍ଥଳୀକୁ ରାସ୍ତା ଏପଟେ ଆସିବେ, ଏପଟେ ଆସିକିରି ଆପଣମାନଙ୍କୁ ଯିବାକୁ ପଡ଼ିବ। ମୁଁ କହିଦେଉଛି ରାସ୍ତାଟା ମଧ୍ୟ। ଆସିବେ ୟାରି ଭିତରେ ଆସିକିରି ଛୋଟିଆ, ଦେଖନ୍ତୁ, ୟାରି ଭିତରେ ଆସିବେ। ମୁଖ୍ୟ ସବୁଠୁ ବଢ଼ିଆ କଥା ହେଉଛି, ଆପଣ ଯେତେ ପେଟ ଭର୍ତ୍ତି କରିକି ଖାଇପାରିବେ। ଆଉ ଏ ଭିତରେ ଆସିକିରି ଆପଣମାନେ ଟିକେଟ୍ କାଟିବାକୁ ପଡ଼ିବ। ପ୍ରଥମେ ଲାଇନ୍ରେ ରହିକି ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିଲା ପରେ ଆପଣମାନେ ଯଦି ଚାହୁଁଛନ୍ତି ଏଭଳିଆ ପାର୍ସଲ୍ ନେଇପାରିବେ, ନହେଲେ ବସିକିରି ଏଭଳିଆ ଖାଇପାରିବେ। ଆରାମସେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ଗୋଟେ ସାତ୍ତ୍ୱିକ ଭୋଜନ ଖିଆ ହେଲା, ମନ୍ଦିରର ପ୍ରସାଦ। ଆଉ କହିବାକୁ ଗଲେ ଆପଣମାନଙ୍କୁ NH ସାଇଡ଼୍ରେ ହିଁ ଖାଇବାକୁ ମିଳିବ। ସବୁଠୁ ବଢ଼ିଆ କଥା ହେଉଛି, ଆପଣ ଆସିବେ, ଆତ୍ମା ଶାନ୍ତି, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ମନ ଇଚ୍ଛା ଖାଇବେ, ଫୋପାଡ଼ିବେନି। 70 ଟଙ୍କାରେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ମିଳିବ। ଶେଷରେ ଆପଣମାନଙ୍କୁ କ୍ଷୀରି ଟିକେ ମିଳିବ, ମନ ଶାନ୍ତି ହେଇଯିବ। ଆଉ ଯଦି ପାର୍ସଲ ନେବେ 80 ଟଙ୍କା। ବଢ଼ିଆ ଗୋଟେ ଜାଗା। ଆପଣ ଯଦି ଏମ୍ସ ଆଖାପାଖି ଅଛନ୍ତି, ଖଣ୍ଡଗିରି ଆଇଗିଣିଆ ଏରିଆ ପାଖାପାଖି, ପେଟ ଭର୍ତ୍ତି ଗୋଟେ ସାତ୍ୱିକ ଭୋଜନ ବିନା ପିଆଜ ରସୁଣର ଖାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପ୍ରସାଦ, ଏ ଜାଗାରେ ଆସନ୍ତୁ, ଖାଆନ୍ତୁ। ଆଉ ଆଡ୍ରେସଟା ତ ଆପଣମାନଙ୍କୁ କହିଦେଲି, ଯାହାକି ଆଇଗିଣିଆ IOCL petrol pump ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ସେ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଆସିବେ, ଆରାମସେ ଖାଇବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.